ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତାଙ୍କର ଯେଉଁ ଚକ୍ର ଏବଂ ଶଙ୍ଖ ଏବଂ ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କବର ପଟି। ଆପଣ ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଏ ବିରାଟ ସୁବର୍ଣ୍ଣ କିରୀଟ ଯେଉଁ ଭଗବାନଙ୍କର ମସ୍ତକର ଶୋଭା ବିସ୍ତାର କରିବ, ତାକୁ ଆଣୁଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ସେବାୟତ ମାନେ ଯେତେବେଳେ ଭଣ୍ଡାର ଗୃହରୁ ମଣତି ହୋଇ ଗଣତି ହୋଇ এই ସୁନାବେଶର ସାମଗ୍ରୀ ଆସୁଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଶୋଭା ବିସ୍ତାର କରିବ। ଗୋଟାଏ ଜାତିର ଇଏ ଐତିହ୍ୟ ଏବଂ ପରମ୍ପରା। ଜାତି କ'ଣ ଚାହିଁଛି ନା ରାଜାଧିରାଜ ହେଉଛନ୍ତି ଭଗବାନ ଜଗନ୍ନାଥ। ଆରେ ଯଦି ରାଜାର ମସ୍ତକରେ ମୁକୁଟ, ଯିଏ ରାଜାର ସ୍ୱାମୀ, ଯିଏ ରାଜାର ପ୍ରଭୁ, ବିଶ୍ୱ ହଇତେ ଯାର আমি ତାର ପ୍ରଜା, ତାଙ୍କ ମସ୍ତକରେ ଶୋଭା ବିସ୍ତାର କରିବ। ଆହା, ପ୍ରଭୁଙ୍କର ଅପୂର୍ବ ସୁନ୍ଦର ଶ୍ରୀପୟର ଦେଖ ଦେଖ ହୋ ଭଗତେ, ଇଏ ଜଗନ୍ନାଥ ସ୍ୱାମୀଙ୍କର ସୁବର୍ଣ୍ଣ ମୁକୁଟ, ୟାକୁ ଥରେ ଚାହଁ, ନେତ୍ରକୁ ପବିତ୍ର କର, ଜୀବନକୁ ଧନ୍ୟ କର। ଦେଖାଉଛନ୍ତି ସେବକ ଯେ ଦେଖ, ଇଏ ହେଉଛି ଭଗବାନ, ଇଏ ପ୍ରଭୁଙ୍କର ଅପୂର୍ବ ସୁନ୍ଦର ଯୋଉ ଶଙ୍ଖ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଶଙ୍ଖ ଗଲେ, ଚକ୍ର ଗଲେ, ଇଏ ପ୍ରଭୁଙ୍କର ସୁନ୍ଦର ଶ୍ରୀପୟର। ଏ ସୁନ୍ଦର ଶ୍ରୀପୟରକୁ ଆପଣମାନେ ଦର୍ଶନ କରନ୍ତୁ। ବର୍ତ୍ତମାନ ପୁଷ୍ପାଳକ ସେବକମାନେ ଯେତେବେଳେ ଭଣ୍ଡାର ମେକାପଙ୍କ ଠାରୁ ଆଣିଥିବା, ଦେଖନ୍ତୁ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ସୁନ୍ଦର ଶ୍ରୀପୟର, ଏ ଶ୍ରୀପୟର ୟାକୁ ନେଇ ସୁନ୍ଦର ଭାବରେ ଯତ୍ନର ସହିତ ଆମର ଯିଏ ଦେଶକାରୀ ମାନେ, ପୁଷ୍ପାଳକ ମାନେ ସେ ରଖୁଛନ୍ତି। ଏବଂ ସେଇ ଯୋଉ ସୁନ୍ଦର ଚାଙ୍ଗଡ଼ାରେ ଦେଖନ୍ତୁ ଆଉ ଗୋଟିଏ ଶ୍ରୀପୟର, ଦୁଇଟି ପାଦ ଭଗବାନଙ୍କର ସୁନ୍ଦର ଶ୍ରୀପୟରକୁ ନେଇ ସୁନାର ନିର୍ମିତ ଏଇ ପାଦ ପଦ୍ମକୁ ନେଇ ସେମାନେ ସାଇତି ରଖୁଛନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଏଇ ଅଳଙ୍କାର ଗୁଡ଼ିକ, ପ୍ରଭୁଙ୍କର ଯୋଉ ଶ୍ରୀଭୁଜ, ୟାକୁ ଖାଲି ଭୁଜ ବୋଲି କୁହାଯାଏନି, ଇଏ ହେଉଛନ୍ତି ଶ୍ରୀଭୁଜ। ଏ ଶ୍ରୀଭୁଜ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ବାମ ଏବଂ ଦକ୍ଷିଣ। ବର୍ତ୍ତମାନ ଦେଖିଲେ ସୁଦର୍ଶନ ଚକ୍ର ସେଠି ସ୍ଥାନିତ ହେଲେ, ପ୍ରଭୁଙ୍କର ଦିବ୍ୟ ଆୟୁଧ। ଆପଣମାନେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଏସବୁ ମାଳି, ଏ ବିଭିନ୍ନ କିସମର ଯୋଉ ମାଳି ଜଗନ୍ନାଥ ପରିଧାନ କରିବେ, ସେ ମାଳି ଗୁଡ଼ିକ ବର୍ତ୍ତମାନ ରଥ ଉପରକୁ ଯାଉଅଛି। ସୁନ୍ଦର ଭାବରେ ଏ ସମସ୍ତ ଅଳଙ୍କାର ଗୁଡ଼ିକ ଯତ୍ନର ସହିତ, ପ୍ରଯତ୍ନତଃ ମାନେ ପ୍ରକୃଷ୍ଟ ଯତ୍ନର ସହିତ ତାକୁ ରଖିଛନ୍ତି। ବଡ଼ବାଡ଼ର ମଣିମା, ବଡ଼ବାଡ଼ର ଖାଉନ୍ଦ, ଇଏ ତ ସୁଭଦ୍ରା ମାଙ୍କ ରଥକୁ ପ୍ରଥମେ ଅଳଙ୍କାର ଆସିଲେ, ତାପରେ ବଡ଼ ଠାକୁରଙ୍କ ରଥକୁ ଆସିଲେ, ଶେଷରେ ଜଗନ୍ନାଥଙ୍କ ରଥକୁ ଆସିଲେ। ବର୍ତ୍ତମାନ ବେଶକାରୀମାନଙ୍କର ପାଳି। ସେମାନେ ଜାଣିଛନ୍ତି ଯେ ଭଗବାନଙ୍କର ଏଇ ଯୋଉ ତ୍ରିବିଧ ଶୃଙ୍ଗାର, ଗୋଟେ ବସ୍ତ୍ର ଶୃଙ୍ଗାର, ଗୋଟେ ଭୂଷଣ ଶୃଙ୍ଗାର, ଗୋଟେ ପୁଷ୍ପ ଶୃଙ୍ଗାର, ଏଇ ତ୍ରିବିଧ ଶୃଙ୍ଗାର ଏଇ ତିନି ରଥ ପାଇଁ ଆଜି ପର୍ଯ୍ୟାପ୍ତ ରହିବ। କାହିଁକି ନା ଇଏ ପ୍ରସିଦ୍ଧି ରହିଛି, ଗଣେଶ ମୋଦକାକାଙ୍କ୍ଷୀ ଅଳଙ୍କାର ପ୍ରିୟ ହରିହି ବାରିଧାରା ପ୍ରିୟ ରୁଦ୍ର ନମସ୍କାର ପ୍ରିୟ ରବି। ତେଣୁ ପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ। ସେଇ ଅଳଙ୍କାର ପ୍ରିୟ ପ୍ରଭୁଙ୍କୁ ଆମର ଶତକୋଟି ପ୍ରଣତି। ଏବେ ନେବା ଏକ କ୍ଷୁଦ୍ର ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।